ଆପଣଙ୍କୁ ଲାଗୁଛି କି ମ୍ୟାଡାମ ଯେ ଗୋଟେ ପୁରୁଷ ଟିକେ ଚାପରେ ଅଛି ଆଉ ଘରକୁ ଛାଡ଼ିବ କି ନାହିଁ ଜାଣିପାରୁନି, ଆଉ ସ୍ତ୍ରୀ ପ୍ରତି ଗୋଟେ ବହୁତ ବଡ ଭୁଲ କରିଦେଇଛି, ଆଉ ଆଉ ସେଇଥିପାଇଁ ସେ ଆହୁରି ଟେନସନରେ ଅଛନ୍ତି ଯେ ଭୁଲ ତ କରିଦେଇଛି, ଦଣ୍ଡ ପାଇବି, ମୋର ଗୋଟେ ଚାକିରି ପଳେଇ ଯାଇପାରେ, ମୋର ଏଇଟା ପଳେଇ ଯାଇପାରେ, ସେ ଟିକେ ପୁରା ଅନଷ୍ଟେବଲ ହେଇଯାଇଛନ୍ତି।
ସାର୍, ସେ ଚାପରେ ହିଁ ଅଛନ୍ତି। ସାର୍, ଶୁଣନ୍ତୁ, ସେ ଯଦି ଚାପରେ ନଥାନ୍ତେ। ସାର୍, ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ସେ ୱାନ୍ସ ଆସନ୍ତୁ ନା, ବସିକି ମୋ ସହିତ କଥା ତ ହୁଅନ୍ତୁ। Let's we will decide କି କ'ଣ କରିବା, କ'ଣ ନ କରିବା। ସେ ଧରା ଛୁଆଁ ହିଁ ଆମକୁ ଦଉନାହାନ୍ତି।
ମାନେ ସାର୍ଥକ ଦୌଡ଼ି ଚାଲିଛନ୍ତି ଦୁନିଆରେ।
ହଁ, ଆପଣଙ୍କୁ ସେ ଆଜି ନିଜେ କହିଲେ ମୁଁ କଣ୍ଟିନ୍ୟୁ ଡ୍ରାଇଭିଂ କରୁଛି, ତାର ମିନିଂ କ'ଣ?
ହଁ।
କାହିଁକି ଡ୍ରାଇଭିଂ କରିବ ୟାର? Just be stable first, stable ହୁଅ, let's decide କର କି ତମକୁ କ'ଣ କରିବାର ଅଛି। ମୋ ସହିତ ସାର୍ ଦେଖନ୍ତୁ, ଆଫ୍ଟର ପୋଷ୍ଟପାର୍ଟମ୍ ଷ୍ଟେଜ୍ ଗୁଡ଼ାଏ ହର୍ମୋନ୍ ଇମ୍ବାଲାନ୍ସ ହୁଏ, ବଡ଼ିର ଫିଚର୍ସ ଟୋଟାଲି ଚେଞ୍ଜ ହେଇଯାଏ, ଷ୍ଟେବିଲିଟି ଆମମାନଙ୍କର ଠିକ୍ସେ ରୁହେନି।
ହଁ। ହଁ। ଏଗ୍ରି।
ମହିଳାମାନଙ୍କ କେସ୍ କଥା ମୁଁ କହୁଛି।
ହଁ ହଁ।
ସିଜରିଆନ୍ ଡେଲିଭରି ହେଇଛି, ଷ୍ଟିଚ୍ ଶୁଖିଲା, ଟାଇମ୍ ଲାଗିଲା, ଓଭାରି ୟୁଟ୍ରସ୍ ତାର ପୋଜିସନକୁ ଯିବା ପାଇଁ 45 ଡେଜ୍ ମିନିମମ୍ ଲାଗିଯାଏ, ଟାଇମ୍ ଲାଗିଛି।
ହୁଁ। ହୁଁ।
ବଡ଼ିର ହିଲିଂ ମୁଁ କରୁଛି, ସେ ଟାଇମ୍ରେ ମୋ ପ୍ରତି କ୍ରୁଏଲିଟି ହେଉଛି, ଛୁଆଟାକୁ ଏକଲା ରାତି ରାତି ଧରିକି ବସିଛି, ତାର ଭ୍ୟାକ୍ସିନେସନ୍ ମୁଁ କରାଏ, ସବୁ ମୁଁ କରିଛି ଛୁଆର କଣ୍ଟିନ୍ୟୁ, ଛୁଆ ଜନ୍ମ ହେବା ଦିନଠୁ, ମାନେ ଡିସଚାର୍ଜ ତାକୁ ଯେବେଠୁ କରାଇଲି ସେ ଦିନଠୁ ମୋର ମା ଆଉ ବାପା ଦୁଇ ଜଣଙ୍କ ଡ୍ୟୁଟି ମୁଁ କରୁଛି ଛୁଆ ପାଇଁ।
ହୁଁ। ହୁଁ।
ମୁଁ ଆଜିକା ଡେଟ୍ରେ ଆପଣଙ୍କ ପାଖରେ ବସିକି ଆପଣଙ୍କୁ ଷ୍ଟେବିଲିଟିର ସହିତ ଆନ୍ସର୍ ଦେଇପାରୁଛି ଯେ these are the things I want, this thing.
ହୁଁ।
ମୁଁ ଆପଣଙ୍କୁ କହିପାରୁଛି ଯେ ମୁଁ କ'ଣ ଚାହେଁ ଆଣ୍ଡ ମୋର ମତଟାକୁ ମୁଁ ଆପଣଙ୍କ ଆଗରେ ରଖିପାରୁଛି। କିନ୍ତୁ ମୋ ହଜବେଣ୍ଡ ଆଜି ପର୍ଯ୍ୟନ୍ତ ତାଙ୍କ ମତ ରଖିପାରୁନାହାନ୍ତି, କାହିଁକି?
ହୁଁ। ହୁଁ। ମ୍ୟାଡ଼ାମ, ଆଜି ହଜବେଣ୍ଡ ଆପଣଙ୍କର ଗୋଟେ କଥା କହିଛନ୍ତି ଯେ ମୁଁ ଗୋଟେ ଛୋଟିଆ ଲୋକଟିଏ, ମୁଁ ତ ପରିବା ବି ଆଣିବାକୁ ଯାଏ, କାମ କରେ, ଆଉ ସେ ବହୁତ ପାୱାରଫୁଲ, ତାଙ୍କ ଫ୍ୟାମିଲି ବହୁତ ପାୱାରଫୁଲ, ତାଙ୍କ ବାପା ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଥିଲେ, ଆଉ ସେମାନେ ପାୱାର ୟୁଜ କରିକି ଅନେକ କାମ କରିପାରିବେ। ସେ କଥା କାହିଁ କହିଛନ୍ତି ମ୍ୟାଡ଼ାମ?
ସାର୍ ଶୁଣନ୍ତୁ, ମୋ ହଜବେଣ୍ଡଙ୍କର ପ୍ୟାରେଣ୍ଟସ୍ ତ ସେମାନେ ଲିଡର ଥିଲେ, ମାନେ ହିଷ୍ଟ୍ରି ଲେକ୍ଚର ସେମାନେ ଥିଲେ।
ହଁ। ହଁ।
ତାପରେ ମୋ ହଜବେଣ୍ଡ ନିଜେ OAS officer, ତାଙ୍କ ଭାଇ ଜଣେ OPS। ମୋ ଫାଦରଙ୍କ କଥା କହୁଛନ୍ତି, ମୋ ବାବା ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ। ବାବା 27 ଇୟର୍ସ, ସେ ଆଜି କହୁଥିଲେ ଯେ ମାନେ ମୁଁ ଶୁଣିଛି ବାଲିପାଟଣା ବ୍ଲକରେ ତାର ପୋଷ୍ଟିଂ ତା ବାପା କରେଇ ଦେଇଥିବେ ଭୁବନେଶ୍ୱର ପାଖରେ, ନହେଲେ ସେ କେମିତି ରହିଥାନ୍ତା ବିନା ପାୱାରରେ।
ହଁ। ହଁ।
ସାର୍ ଶୁଣନ୍ତୁ ଗୋଟେ ଜିନିଷ, ମୋ ବାପା 27 ଇୟର୍ସ KBK ଡିଷ୍ଟ୍ରିକ୍ଟରେ ହିଁ ରହିଥିଲେ। ଜଷ୍ଟ ଲାଷ୍ଟ ରିଟାୟାରମେଣ୍ଟକୁ 2 ଇୟର୍ସ ଥିଲା, ଏଇଠିକି EIC ଅଫିସକୁ ବାବା ଆସିଥିଲେ। ଆଉ କଥା ରହିଲା ମୋର ପୋଷ୍ଟିଂକୁ ନେଇକି, ମୋ ପୋଷ୍ଟିଂ ମୋତେ ବାଲିପାଟଣା ବ୍ଲକରେ ହିଁ ମୋର ଫାର୍ଷ୍ଟ ପୋଷ୍ଟିଂ ହେଇଥିଲା। ଏ ପୋଷ୍ଟିଂ ପାଇଁ ଆମେ କେଉଁଠି କେବେ କିଛି ଲାଗିନୁ କାହା ସହିତ କି କାହାକୁ କହିନୁ ଯେ ପୋଷ୍ଟିଂ କରେଇ ଦିଅନ୍ତୁ।
ହୁଁ।
ମୁଁ ଆଜି ଆପଣଙ୍କ ମାଧ୍ୟମରେ କହୁଛି, ଯଦି ମୋତେ ବି ସାର୍ ଆଜି ସକାଳୁ ମୋର ଛୁଆଟେ ହେଇଛି, ଯଦି ମୋର ନେକ୍ସଟ ପୋଷ୍ଟିଂ କଳାହାଣ୍ଡି ହୁଏ ନା, ମୁଁ କଳାହାଣ୍ଡିରେ ଯାଇକି ବି ଚାକିରି କରିପାରିବି, ମୁଁ କରିପାରିବି, I can.
ହୁଁ। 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 ହୁଁ।
ବଟ୍ ମୋ ହଜବେଣ୍ଡ ତାଙ୍କ ଟ୍ରେନିଂ ପିରିୟଡ଼ଟା ଯାହା ସେ କହୁଥିଲେ ମୁଁ ନୂଆପଡ଼ା ଆଉ ଗଜପତିରେ ଚାକିରି କରିଛି ବୋଲି, ଗଜପତିରେ ସେ ବହୁତ କମ୍ ଦିନ ରହିଛନ୍ତି। ଆପଣ ତାଙ୍କ ସର୍ଭିସ୍ କ୍ୟାରିୟର ଚେକ୍ କରିପାରନ୍ତି।
ହୁଁ।
I think minimum 4 months yeah 6 month ପାଖାପାଖି ସେ ରହିଛନ୍ତି।
ହୁଁ।
ଦେନ୍ ଆଫ୍ଟର ସେ ଟୋଟାଲି ଲିଭ୍ରେ ରହିଗଲେ, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ରାଜୀବ ଭବନରେ ପୋଷ୍ଟିଂ ମିଳିଲାନି।
ହୁଁ।
ତାଙ୍କୁ ଆଗ ପୋଷ୍ଟିଂ ଗୋଟେ ତାଙ୍କର I think Puri EO posting ମିଳିଥିଲା, ସେଠିକି ସିଏ ଗଲେନି।
ହୁଁ।
ପୁରୀ ଡିଷ୍ଟ୍ରିକ୍ଟରେ କ'ଣ ଗୋଟେ ପୋଷ୍ଟିଂ ହେଇଥିଲା, ତାପରେ ଫିସରୀ ଡିପାର୍ଟମେଣ୍ଟରେ କ'ଣ ଗୋଟେ ପୋଷ୍ଟିଂ ହେଇଥିଲା, ସେ ଜଏନ୍ କଲେନି।
ହୁଁ।
ସେ ରାଜୀବ ଭବନ ପୋଷ୍ଟିଂକୁ ହିଁ ୱେଟ୍ କଲେ, ରାଜୀବ ଭବନରେ ତାପରେ ରହିଲେ। ସିଏ I think 2022ରୁ ହିଁ ରାଜୀବ ଭବନରେ ଅଛନ୍ତି।
ଓକେ। ଅର୍ଚ୍ଚନା ମ୍ୟାଡ଼ାମ।
ଆପଣ ଭାବନ୍ତୁ, ନାଇଁ, ଆପଣ ଭାବନ୍ତୁ କାହା ପାୱାର କେତେ, ଭୁବନେଶ୍ୱରରେ କିଏ ଅଧିକା ଦିନ ରହିପାରିଛି।
ହଁ। ହଁ, ଅର୍ଚ୍ଚନା ମ୍ୟାଡ଼ାମ, ଟିକେ ଆମେ ସଲ୍ୟୁସନ ଆଡ଼ିକି ଯିବା ଏବଂ ସେ ସଲ୍ୟୁସନରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କ ସହିତ ହବା ପାଇଁ ଯାଉଛି। ଅର୍ଚ୍ଚନା ମ୍ୟାଡ଼ାମ, ଆପଣ ମୋ ଇଣ୍ଟରଭ୍ୟୁକୁ ଆସିଲେ, ଆହୁରି ଅନେକ ଇଣ୍ଟରଭ୍ୟୁକୁ ଯାଇଛନ୍ତି, ଓଡ଼ିଶାର କୋଣ ଅନୁକୋଣକୁ ଏଇ କଥା ପହଞ୍ଚିଲା। ଭାବନ୍ତୁ ଆପଣଙ୍କ ସ୍ୱାମୀ କେବେ ଠିକ ହେଇଗଲେ, କାରଣ ଆମେ ଓଡ଼ିଶାରେ ଦେଖିଛୁ ବର୍ଷା ସୋନି କେସ୍ରେ ଏମିତି ଗଣମାଧ୍ୟମକୁ ଯାଇଥିଲେ, ଆପଣ ଦେଖିଥିବେ, ପୁଣି ଥରେ ସେମାନେ ଗୋଟେ ଘରେ ରହୁଛନ୍ତି।
କେସ୍ଟା, ହଁ,
କିନ୍ତୁ ଆପଣଙ୍କ ସ୍ୱାମୀ କଣ ଆପଣଙ୍କୁ ପ୍ରଶ୍ନ କରିବେନି ଯେ ତମେ ତ ମତେ ଏତେ ବଦନାମ କଲ, ତମେ ତ ମତେ ଏତେ କଥା କହିଲ, ଆମେ କେମିତି ସାଙ୍ଗରେ ରହିପାରିବା?
ତୁ କାହିଁକି
ପ୍ରତିଦିନ ୟୁଟ୍ୟୁବ ମାରିଲେ ଆଉ ସମସ୍ତେ ତ ଡିଲିଟ୍ କରିପାରିବେନି ଏସବୁ ଭିଡିଓ।
କଥା ହବା।
ଆପଣଙ୍କ ପରବର୍ତ୍ତୀ ବୈବାହିକ ଜୀବନ ଏଇ ଭିଡିଓ, ଆପଣଙ୍କ ପୁଅ ଏସବୁ ଜିନିଷ ଦେଖିବ, ଗୋଟେ ବଡ ପ୍ରଭାବ ପଡିବ ବୋଲି ଆପଣ ଭାବିଲେନି କି ମ୍ୟାଡାମ?
ସାର୍, ମୁଁ କେବେ ବି ଚାହିଁନଥିଲି FIR ଦେବି ବୋଲି ସ୍ୱାମୀଙ୍କ ନାଁରେ ଯାଇକି।
ହଁ।
ଚାହିଁଥିଲେ ନା ବହୁତ ଆଗରୁ ଦେଇପାରିଥାନ୍ତି। ହସ୍ପିଟାଲରେ ଯେଉଁଦିନ ସେ ଛାଡ଼ିକି ଗଲେ ସେଦିନଠୁ ହିଁ ଦେଇପାରିଥାନ୍ତି। ଯେବେ ଯେବେ ମୋ ପ୍ରତି ମେଣ୍ଟାଲ ହାରାସମେଣ୍ଟ ହେଇଥିଲା ତାଙ୍କ ଘରେ, ସେତେବେଳେ ବି ଦେଇପାରିଥାନ୍ତି।
ହୁଁ। ହୁଁ। ଆପଣ ଅସହାୟ ହେଇକିରି ଗଣମାଧ୍ୟମ ଆଗକୁ ଆସିଲେ।
90 ଡେଜ୍ ତକ୍ ୱେଟ୍ କଲି, ତାଙ୍କ ଆଡ଼କୁ ରେସ୍ପଣ୍ଡ ମାନେ କମ୍ୟୁନିକେସନ୍ ହିଁ ତାଙ୍କ ସହିତ କିଛି ହେଇପାରିଲାନି।
ହଁ, ଆପଣଙ୍କୁ ରାଗ ଲାଗିଥିବ ନିଶ୍ଚୟ।
ରାଗ ଲାଗିନି ସାର୍, କାନ୍ଦ ଲାଗିଲା।
ହଁ।
କାନ୍ଦିକି ଯାଇକି FIR ଦେଇଛି। ସେଦିନ ଆଉ ସମ୍ଭାଳି ପାରିଲିନି ବିଲକୁଲ ବି, ବହୁତ କାନ୍ଦିଛି ସେଦିନ। ମୁଁ କହିଲି ନା ବହୁତ ହେଇଗଲା, ଆଉ ନୁହଁ। ତାପରେ FIR ଦେଲି। FIR just ଦେଲା ବେଳକୁ ମୁଁ ଦେଖେ ତ ମିଡ଼ିଆ, OS ବାବୁଙ୍କ କେସ୍, OS ବାବୁଙ୍କ କେସ୍।
ହଁ। ହଁ।
ମିଡ଼ିଆ ଆଗରେ ଫାର୍ଷ୍ଟ ଦିନ ବି ମୁଁ ଏତେ ବାଇଟ୍ ଦେଇନି କିଛି ବି। ତାପରେ ସେମାନଙ୍କ ଆଡ଼ୁ କଲ୍ ଆସିଲା, ମ୍ୟାଡ଼ାମ୍ ସିଚୁଏସନ୍ କ'ଣ ହେଇଛି? ମୁଁ କହିଲି ମୋ ହଜବେଣ୍ଡ ତ ମୋ ସହିତ କମ୍ୟୁନିକେଟ୍ କରୁନାହାନ୍ତି, ତାହେଲେ ମାଧ୍ୟମ କ'ଣ?
ହଁ। ହଁ। ହଁ, ଗଣମାଧ୍ୟମ ଆଉ ସେଇ ଗଣମାଧ୍ୟମ ଦ୍ଵାରା ହିଁ ସେ ଟାଣି ହେଇକିରି ଆସିଥିଲେ, ଏଇଟା ବି ସତ।
ଗଣମାଧ୍ୟମ ଯଦି ଚାହୁଁଛନ୍ତି ମୁଁ କହିବି ଗଣମାଧ୍ୟମ ଆଗରେ। ହଁ, ସିଏ ଆସିନଥାନ୍ତେ ନହେଲେ ସାର୍।